ଚାଣକ୍ୟ ନୀତି ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତିଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁଖମୟ, ସଫଳ ଓ ସରଳ ବନାଇବା ପାଇଁ ବହୁ ପ୍ରକାର ଉପାୟ ରହିଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜକୁ ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାରିକ ଶିକ୍ଷା ପ୍ରଦାନ କରିବା। ଆଚାର୍ଯ୍ୟ ଚାଣକ୍ୟ ଏକ ମହାନ ବିଦ୍ୱାନ ଥିଲେ, ଯିଏକି ତାଙ୍କ ଜ୍ଞାନ ଓ ନୀତି ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜସିଂହାସନରେ ବସାଇ ପାରିଥିଲେ। ଚାଲନ୍ତୁ ଜାଣିବା ଚାଣକ୍ୟଙ୍କର ଏହିସବୁ ଗୁରୁତ୍ୱପୂର୍ଣ୍ଣ ନୀତିଗୁଡ଼ିକ, ଯାହା ଜୀବନରେ ଯେକୌଣସି ପରିସ୍ଥିତିରେ ଆପଣମାନଙ୍କୁ ନିଶ୍ଚିତ କାର୍ଯ୍ୟରେ ଆସିପାରିବ। ନମସ୍କାର, ଆପଣମାନଙ୍କୁ ନିତ୍ୟ ଜ୍ଞାନସାଗରକୁ ପୁଣି ଥରେ ସ୍ୱାଗତ। ଆପଣମାନେ ଯଦି ନିଜ ଜୀବନରେ କିଛି ନୂଆ ଶିକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ବିଷୟବସ୍ତୁ, ସକାଳୁ ବା ପ୍ରଭାତରୁ ଏହିସବୁ କାର୍ଯ୍ୟ କରିବା ଉଚିତ ନୁହେଁ, ଯାହା ଆପଣଙ୍କ ସମସ୍ତ କାର୍ଯ୍ୟରେ ବିଘ୍ନ ହେବାର ସମ୍ଭାବନା ରହିଛି। କୁହାଯାଏ କି କାର୍ଯ୍ୟର ଆରମ୍ଭ ଯଦି ଭଲ ହୁଏ, ତେବେ ଶେଷ ମଧ୍ୟ ନିଶ୍ଚୟ ସଫଳ ହୋଇଥାଏ। ସମ୍ପୂର୍ଣ୍ଣ ଦିନ କିପରି କଟିବ, ଏହା ଆପଣଙ୍କୁ ପ୍ରଭାତରୁ ହିଁ ଜଣାପଡ଼ିଥାଏ। ସବୁଦିନ ଭଲରେ କଟିବା ପାଇଁ ହେଲେ ସକାଳୁ ଏହିସବୁ କାର୍ଯ୍ୟ ବନ୍ଦ କରିବା ଉଚିତ, ନଚେତ୍ ଆପଣଙ୍କର ଦିନ ଖରାପରେ ବିତିବା ସହ ଦୁର୍ଭାଗ୍ୟକୁ ମଧ୍ୟ ଆପଣ ଆମନ୍ତ୍ରଣ ଦେଇଥାନ୍ତି। ଚାଲନ୍ତୁ ଜାଣିବା ସେହିସବୁ ବିଷୟରେ। ବହୁ ବ୍ୟକ୍ତି ବା ମହିଳାଙ୍କର ଅଭ୍ୟାସ ଥାଏ କି ସକାଳୁ ଉଠିବା ମାତ୍ରେ ନିଜ ମୁହଁକୁ ଆଇନା ବା ଦର୍ପଣରେ ଦେଖିବା, ବା କେତେ ବ୍ୟକ୍ତି ଏପରି ବି ଅଛନ୍ତି ଅନ୍ୟ କାହାର ଚେହେରା ଦେଖି ଉଠନ୍ତି, କାରଣ ସେମାନେ ଏହାକୁ ଶୁଭ ମନିଥାନ୍ତି। କିନ୍ତୁ ଏହିସବୁ ଶାସ୍ତ୍ର ଅନୁସାରେ ଅନୁଚିତ ବୋଲି କୁହାଯାଇଛି। ଶାସ୍ତ୍ର ଅନୁସାରେ ଭୋରୁ ସକାଳୁ ଉଠିଲେ ଈଶ୍ୱରଙ୍କର ସ୍ମରଣ କରିବା ସହିତ ନିଜ ହାତ ପାପୁଲିକୁ ମଧ୍ୟ ଦେଖିବା ଉଚିତ। ଶାସ୍ତ୍ରରେ ଅଛି, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ। ଏହାକୁ ଦେଖି ସବୁଦିନ ସକାଳର ଆରମ୍ଭ କରିବା ଫଳରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ସବୁ କାର୍ଯ୍ୟ ସଫଳତା ଓ ସୁଖର ସହ ସମ୍ପୂର୍ଣ୍ଣ ହୋଇଥାଏ। ଏହାଛଡ଼ା ସକାଳୁ ଉଠିଲା ମାତ୍ରେ ଶଙ୍ଖଧ୍ୱନି, ମନ୍ଦିରର ଘଣ୍ଟି ଶବ୍ଦ ବା ଗାୟତ୍ରୀ ମନ୍ତ୍ର ଶୁଣିବା ଶୁଭ ମନାଯାଏ। ନିଜ ଶୋଇବା ଘରେ ମୟୂର, ପଦ୍ମ ବା ସୁନ୍ଦର ପ୍ରାକୃତିକ ଦୃଶ୍ୟ ଥିବା ଚିତ୍ର ଲଗାନ୍ତୁ ଓ ସର୍ବପ୍ରଥମେ ତାହାକୁ ହିଁ ଦେଖନ୍ତୁ। ଦ୍ୱିତୀୟରେ, ବହୁ ବ୍ୟକ୍ତି, ସବୁଠାରୁ ଅଧିକ ପୁରୁଷ ବ୍ୟକ୍ତିମାନେ ସକାଳୁ ଉଠିବା ମାତ୍ରେ ଖବରକାଗଜ ପଢ଼ିବାରେ ଲାଗନ୍ତି କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ଦେଖିବାରେ ଲାଗିଯାଆନ୍ତି, କାରଣ ଏହିସବୁଥିରେ ସକାରାତ୍ମକ କଥା ସହ ନକାରାତ୍ମକ କଥା ମଧ୍ୟ ରହିଥାଏ। ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କ ନକାରାତ୍ମକ ଜିନିଷ ଆଡ଼କୁ ଅଗ୍ରସର ହୋଇଥାଏ, ଯାହାଦ୍ୱାରା ଦିନସାରା ଆପଣ ଏହିସବୁ ବିଷୟରେ ଚିନ୍ତା କରିବା ସହ ଦିନ ବର୍ବାଦ ମଧ୍ୟ ହୋଇଥାଏ। ଏହାଛଡ଼ା ଆଚାର୍ଯ୍ୟ ଚାଣକ୍ୟ ନୀତିରେ କୁହାଯାଇଛି କି ସକାଳୁ ଉଠିବା ମାତ୍ରେ ହିଂସ୍ରିକ ପଶୁମାନଙ୍କ ଚିତ୍ର ଦେଖିବା ଅନୁଚିତ, ଯାହାଫଳରେ ରାତ୍ର ସାରା ଆପଣଙ୍କର ଯେଉଁ ସକାରାତ୍ମକ ଉର୍ଜା ରହିଥାଏ ତାହା କ୍ଷଣିକରେ ନଷ୍ଟ ହୋଇଥାଏ। ସକାଳୁ ଉଠିବା ପରେ କାହା ସହିତ କଳି ଝଗଡ଼ା, ଗାଳିଗୁଲଜ ମଧ୍ୟ କରିବା ଉଚିତ ନୁହେଁ। ଶେଷରେ ଯେଉଁ କଥା କୁହାଯାଇଛି କି ବହୁତ ବ୍ୟକ୍ତି ବା ମହିଳାଙ୍କୁ ସକାଳୁ ଉଠିବା ମାତ୍ରେ ଚାହା ବା କଫିର ଅଭ୍ୟାସ ରହିଥାଏ। ସେମାନେ ବିନା ବ୍ରସ୍ କରି ଏହାର ସେବନ କରିଥାନ୍ତି। ଏହା କରିବା ଦ୍ୱାରା ରାହୁ ଓ କେତୁର ପ୍ରଭାବ ପଡ଼ିଥାଏ। ଏହା ଆପଣଙ୍କ ଜୀବନରେ ଅଯଥା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସମସ୍ତ କାର୍ଯ୍ୟ ଅସଫଳ ହେବାରେ ଲାଗିଥାଏ। ତେଣୁ ସକାଳୁ ଯଦି ଆପଣ କଫି ବା ଚାହା ପିଇବାକୁ ପସନ୍ଦ କରନ୍ତି, ତେବେ ମୁହଁ ଧୋଇ ବ୍ରସ୍ କରିସାରିବା ପରେ ହିଁ ସେବନ କରନ୍ତୁ। ଯଦି ବ୍ରସ୍ କରିବା ସମ୍ଭବ ହେଉନଥାଏ, ତେବେ ପାଣିରେ ଭଲ ଭାବରେ କୁଳୁକୁଜା କରିନେବା ଉଚିତ। ଏହିସବୁ କଥା ଯାହା ଆଜି ଆପଣଙ୍କୁ ଜଣାଇଲି, ଏହି ସମସ୍ତ କାର୍ଯ୍ୟ ସକାଳୁ ଉଠିବା ମାତ୍ରେ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ସବୁବେଳେ ଆପଣ ଅସୁବିଧାରେ ହିଁ ରହିବେ ଓ କିଛି ନା କିଛି ନକାରାତ୍ମକ କାର୍ଯ୍ୟକୁ ଆମନ୍ତ୍ରଣ ଦେଇଥାନ୍ତି। ଯଦି ଆପଣମାନେ ଏହିସବୁ କଥାରେ ସହମତି ଅଛନ୍ତି, ତେବେ ଭିଡ଼ିଓକୁ ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ନିଶ୍ଚୟ କରନ୍ତୁ। ପୁଣି ଥରେ ଦେଖାହେବା ପର ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।